ନମସ୍କାର, ସୋନା ଏକ୍ସକ୍ଲୁସିଭକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଏମ୍ଟିଭିର କୋକ୍ ଷ୍ଟୁଡିଓରେ ପରିବେଷଣ ହୋଇଥିବା ସମ୍ବଲପୁରୀ ଲୋକଗୀତ ରଙ୍ଗବତୀ ରିମିକ୍ସକୁ ନେଇ ବିବାଦ ଏବେ ଜଟିଳ ରୂପ ନେଲାଣି। ପଶ୍ଚିମ ଓଡ଼ିଶାରେ ପ୍ରତିବାଦ ବଢ଼ୁଥିବା ବେଳେ ସୋନା ମହାପାତ୍ର ଓ ଋତୁରାଜ ମହାନ୍ତିଙ୍କ ବିରୋଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। ସେପଟେ କିନ୍ତୁ ୟୁଟ୍ୟୁବରେ ଏହାର ଦର୍ଶକଙ୍କର ସଂଖ୍ୟା ଆଶାତୀତ ଭାବରେ ବଢ଼ିବାରେ ଲାଗିଛି। ପ୍ରଥମ ଥର ପାଇଁ ସୋନା ମହାପାତ୍ର ଗଣମାଧ୍ୟମ ସାମ୍ନାରେ ଏ ବିଷୟରେ ମୁହଁ ଖୋଲିଛନ୍ତି। ଏଡିଟର କନକ ଟିଭି ଶ୍ରୀ ମନୋରଞ୍ଜନ ମିଶ୍ରଙ୍କ ସହ ଏକ ସ୍ୱତନ୍ତ୍ର ସାକ୍ଷାତକାରରେ ସୋନା ଦେଇଛନ୍ତି ସ୍ପଷ୍ଟୀକରଣ। ତେବେ କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ଦେଖିନେବା ଚାଲନ୍ତୁ ଗୀତଟିକୁ।
ଜୁଲାଇ 5 ତାରିଖ ରାତି 8ଟା, ଏମ୍ଟିଭି କୋକ୍ ଷ୍ଟୁଡିଓରେ ପ୍ରସାରିତ ହୁଏ ପ୍ରସିଦ୍ଧ ସମ୍ବଲପୁରୀ ଲୋକଗୀତ ରଙ୍ଗବତୀର ନୂଆ ଭର୍ସନ। ଗୀତରେ ଦେଖିବାକୁ ମିଳେ ବଲିଉଡର ଖ୍ୟାତନାମା ସଙ୍ଗୀତ ନିର୍ଦ୍ଦେଶକ ରାମ ସମ୍ପତଙ୍କ ଭିନ୍ନ ଧରଣର ସଙ୍ଗୀତ ସଂଯୋଜନା। ବଲିଉଡର ଚର୍ଚ୍ଚିତ ଓଡ଼ିଆ କଣ୍ଠଶିଳ୍ପୀ ଋତୁରାଜ ମହାନ୍ତି ଓ ସୋନା ମହାପାତ୍ରଙ୍କର ନିଆରା ଗାୟକୀ ବି ଶୁଣିବାକୁ ମିଳେ। ପପୁଲାର ର୍ୟାପର ଟୋନି ସେବେସ୍ତିଆନ ଓ ରାଜେଶ ରାଧାକ୍ରିଷ୍ଣନଙ୍କ କାମକୁ ପସନ୍ଦ କରନ୍ତି ସଙ୍ଗୀତ ପ୍ରେମୀ। ଭିଡିଓ ସେୟାରିଂ ସାଇଟ୍ ୟୁଟ୍ୟୁବରେ ଏହି ଗୀତ ଲୋକପ୍ରିୟତାର ଶୀର୍ଷକୁ ଛୁଇଁଥିବା ବେଳେ ଏପଟେ ଓଡ଼ିଶାରେ ଗୀତକୁ ନେଇ ଆରମ୍ଭ ହୁଏ ବିବାଦ। କପିରାଇଟ୍ ଆକ୍ଟ ଉଲ୍ଲଂଘନର ଅଭିଯୋଗ ବି ଆସେ।
ମୁଁ ଯାହା ଗୀତ ଶୁଣିଲି, ସେଥିରେ ମୋତେ ଲାଗିଲା ଗୀତଟି ମ୍ୟୁଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଭଲ ହେଇଛି। କିନ୍ତୁ ତାହା ଦେହରେ ଯେଉଁ ଇଣ୍ଟରଲ୍ୟୁଡ଼ କରାହେଇଛି, ତା ଦେହରେ ଗୋଟେ ମିଶ୍ରଣ କରାହେଇଯାଇଛି ଅନ୍ୟ ଭାଷାର। ସେଇ ଭାଷାଟା କ'ଣ ତ ଆମେ ବୁଝିପାରୁନାହିଁ, ତାମିଲ କି ତେଲୁଗୁ କି ଓଡ଼ିଆ କି କ'ଣ, କେଉଁ ଭାଷା ଜଣାପଡ଼ୁନି। ସେଇଟା ମୋ ମତରେ ଠିକ୍ ହେଇନି। ଆଉ ସବୁଠୁ ବଡ଼ କଥା ହେଉଛି, ସେଥିରେ ଯେଉଁ ବନ୍ଦେ ଉତ୍କଳ ଜନନୀ ଆସିଲେ, ଯେଉଁ ବନ୍ଦେ ଉତ୍କଳ ଜନନୀକୁ ଆମେ ଓଡ଼ିଶାର ସେଇଟା ରାଷ୍ଟ୍ରଗୀତ ବୋଲି କହୁଛେ, ଓଡ଼ିଆମାନଙ୍କ ଓଡ଼ିଶାର ରାଷ୍ଟ୍ରଗୀତ କହୁଛେ, ଓଡ଼ିଆମାନଙ୍କର ସେଇଟା ମୁଖ୍ୟ ସଙ୍ଗୀତ ଅଛି, ସେଇଟା ତାକୁ ସେମିତି ତା ସହିତ ମିଶାଇବା ଆବଶ୍ୟକ ନଥିଲା। ଜଣଙ୍କର ଜିନିଷ ଯଦି ଆମେ କିଛି ବ୍ୟବହାର କରୁଛେ, ପ୍ରଥମେ ତାଠୁ ଆମେ କପିରାଇଟ୍ ମାଗିବା ଦରକାର ଥିଲା।
ବହୁ ପ୍ରସିଦ୍ଧ ଗୀତର ବିଭିନ୍ନ ଭାଷାରେ ରିମିକ୍ସ ହେଉଛି। ସେ ବି ଗୋଟେ ଆପଣ ତାକୁ କ୍ରିଏଟିଭ୍ ଇନୋଭେସନ୍ କହିପାରନ୍ତି, ଗୋଟେ ସର୍ଜନଶୀଳ ଦିଗ ସାହିତ୍ୟ ସଙ୍ଗୀତର। ରିମିକ୍ସଟା ଭୁଲ ବୋଲି କହିବିନି, କିନ୍ତୁ ବିନା ଅନୁମତିରେ ଏଇଟା କରିବା ଅକ୍ଷମଣୀୟ ଅପରାଧ।
ଏ ଯେଉଁ କରିଛନ୍ତି ଏମାନେ, କିନ୍ତୁ ଭଲ ଲାଗୁଛି, ବହୁ ଲୋକ ଆଦୃତ କରୁଛନ୍ତି, ଭାରି ସୁନ୍ଦର ଲାଗୁଛି, ସମସ୍ତେ ଗ୍ରହଣ କରୁଛନ୍ତି। କିନ୍ତୁ ଏମାନେ କରିବା ପୂର୍ବରୁ ଯଦି ଯିଏ ମୂଳ ତାଙ୍କର ଯଦି ପରମିସନ୍ ନେଇ କରିଥାନ୍ତେ, ତାହେଲେ କିଛି ଅସୁବିଧା ହେଇନଥାନ୍ତା।
ତ ଗୋଟିଏ ଦୃଷ୍ଟିରୁ ଆମେ ବରଂ ଖୁସି ହେବା କଥା ଯେ ଇଏ ନ୍ୟାସନାଲ୍ ଲେବୁଲରେ ହେଇଛି। ଇଏ କୌଣସି ଓଡ଼ିଶା କେବଳ ଓଡ଼ିଶା ପାଖରେ ନାହିଁ। ଇଏ ସ୍ୱରଟି ଏତେ ସୁପରହିଟ୍ ହେଇଛି ବା ଗୀତଟି ଏତେ ସୁପରହିଟ୍ ହେଇଛି, ସେଥିପାଇଁ ସମସ୍ତଙ୍କ ହୃଦୟକୁ କିଣିବା ପାଇଁକି ଆଉ ଦୁଇ ପାଦ ଆଗକୁ ବଢ଼ିଯାଇଛି। ତ ମୋ ମତାମତରେ ଗୋଟିଏ ଦୃଷ୍ଟିରୁ ଭଲ।
ରଙ୍ଗବତୀ ଗୀତର ଚାହିଦାକୁ ଆଧାର କରି ନୂଆ କଣ୍ଠଶିଳ୍ପୀଙ୍କ କଣ୍ଠରେ ରୋଚକ ଢଙ୍ଗରେ ପ୍ରସାରଣ କରିବାର ପ୍ରୟାସ ଅନେକ ଥର ହୋଇଛି। ଏହାକୁ ନେଇ ଅନେକ ଭିଡିଓ ଆଲବମ୍ ମଧ୍ୟ ପ୍ରସ୍ତୁତ ହୋଇଛି। ତେବେ ଏଥରକ କିନ୍ତୁ ଏହାକୁ ନେଇ ସୃଷ୍ଟି ହୋଇଛି ବିବାଦ। ଏଡିଟର କନକ ଟିଭି ଶ୍ରୀ ମନୋରଞ୍ଜନ ମିଶ୍ରଙ୍କ ସହ ଏକ ସାକ୍ଷାତକାର ଜରିଆରେ କଣ୍ଠଶିଳ୍ପୀ ସୋନା ମହାପାତ୍ର ଗୀତକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ମିଡିଆ ସାମ୍ନାରେ।
ମ୍ୟାଡ଼ାମ୍, ଆପଣଙ୍କର ଶେଷ ଟ୍ୱିଟ୍, ଲେଟେଷ୍ଟ ଟ୍ୱିଟ୍ ଆସିଛି ଆମ ପାଖକୁ ଏବଂ ସେଥିରୁ ଗୋଟେ କଥା ଜଣାପଡ଼ୁଛି ଯେ ଆପଣ କୋର୍ସ କରେକ୍ସନ୍ କରିବା ପାଇଁ ଯାଉଛନ୍ତି। "I appreciate all the corrections and analysis and have noted some changes." ଆପଣ ଭାବୁଛନ୍ତି କି ଆପଣ କିଛି ଭୁଲ କରିଥିଲେ, ଯାହାକୁ ନେଇ ଆପଣ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି? ରଙ୍ଗବତୀ ଗୀତ ସମ୍ପର୍କରେ ମୁଁ ପଚାରିବା ପାଇଁ ଚାହୁଁଛି।
ନା, ଆପଣ ଖାଲି ଗୋଟେ ପାର୍ଟ ଅଫ୍ the tweet ଦେଖୁଛନ୍ତି, ଆର ପାର୍ଟ ଆଜିକାଲି ସମସ୍ତେ ଜଲ୍ଦିରେ ଅଛନ୍ତି। ତ ମୁଁ କହିବା ପାଇଁ ଚାହିଁବି କି ସେ ଟ୍ୱିଟ୍ରେ ଗୋଟେ ଲିଙ୍କ ଅଛି, ଗୋଟେ ସମ୍ବଲପୁରୀ ପେଜ୍ରେ ଲୋକମାନେ ଗୋଟେ ସର୍ଟନ୍ ଜେଣ୍ଟଲମ୍ୟାନ୍ ସେ ପ୍ରନାଉନ୍ସିଏସନ୍ସଟାକୁ ଠିକ୍ କରି କରି କହିଛନ୍ତି ଚାରି ପାଞ୍ଚ ଜାଗାରେ ଯୋଉଠି ପ୍ରନାଉନ୍ସିଏସନ୍ ଗଲତ ଅଛି। ସେଇଟା ସୋନା ମହାପାତ୍ରଟା ଠିକ୍ରେ ଗାଇଥିଲେ ସେଇଟା ପୁରା କ୍ଲିୟର ହେଇଥାନ୍ତା। ମୁଁ କ'ଣ କହିଲି କି ହଁ, ମୁଁ ନୋଟ୍ କରୁଛି କି ମୁଁ ତ ଓଡ଼ିଶାରେ କେବେ ରହିନି, I may have made some mistakes. ମୁଁ ଯଦି ଏଠି ସେଠି କିଛି ଭୁଲ ଛୁଲ କରିଛି ଗୀତରେ, ମୋର ତ I am a student of music, ମୁଁ ଶିଖିବି ଆଉ ତାକୁ ବେଟର ଗାଇବି ନେକ୍ସଟ ଟାଇମ୍। ମିଷ୍ଟେକ୍ସ ହେଇପାରେ ପ୍ରନାଉନ୍ସିଏସନରେ। ମୁଁ ସମ୍ବଲପୁରୀ ବି ନୁହେଁ, କିନ୍ତୁ ପିଲାଦିନୁ ମୋତେ ସମ୍ବଲପୁରୀ ଲୋକ ସଙ୍ଗୀତ ମାନେ ଆଉ ଯେଉଁ ସବୁଠୁ ବଡ଼ ଆର୍ଟିଷ୍ଟ ଅଛନ୍ତି ଶ୍ରୀ ହରିପାଲଜୀ, ଶ୍ରୀ ଫକୀର ମହାନ୍ତି, ଭିକାରୀ ବଳଜୀ, ମାନେ ଏ ଥ୍ରୀ ଅଫ୍ ଦେମ୍ ମାନେ ସବୁଠୁ ବେଶୀ ମୋତେ ଇନଫ୍ଲୁଏନ୍ସ କରିଛନ୍ତି। ଆମେ ପିଲାଦିନୁ ଛୁଟି ପାଇଁ ଆସୁ, 2 ବର୍ଷରେ କେବେ ଗୋଟେ ଥର ଶରଣକୁଳ ଯାଉ, ମୋ ମାଆଙ୍କର ଗାଁ ନୟାଗଡ଼ ପାଖରେ। ମୋ ବାପା କଟକରେ ରହନ୍ତି, କେବେ ଓଡ଼ିଶାରେ ରହିନି। କିନ୍ତୁ ଆମେ ଯେବେ ବି ଛୁଟିରେ ଆସୁ, ମୁଁ ଏ ଆର୍ଟିଷ୍ଟମାନଙ୍କୁ ବସ୍ରେ ଶୁଣେ and I have always been very inspired, କାହିଁକି ତାଙ୍କର ଯେଉଁ ଷ୍ଟାଇଲ୍ ଗାଇବାର ମୁଁ ବୁଝି ସେତେବେଳେ probably I may not have even understood everything, କିନ୍ତୁ मुझे हमेशा इंस्पायर किया है। तो
ମ୍ୟାଡ଼ାମ, ଆପଣ ଯୋଉ ଗୀତ ବୋଲିଛନ୍ତି, ଆପଣ ଭାବୁଛନ୍ତି କି ପୁରାପୁରି ଠିକ୍ ଅଛି ଏବଂ ଏଥିରେ ଯୋଉ ବିତର୍କ ଉଠୁଛି, ବିବାଦ ଉଠୁଛି, ତା ଅମୂଳକ, ସେଥିରେ କୌଣସି ବେସଲେସ୍, ସେ ସମ୍ପର୍କରେ ଆପଣଙ୍କର କମେଣ୍ଟ କ'ଣ ରହିବ? ପ୍ରକୃତରେ ଆପଣ କିଛି ଭୁଲ କରିଛନ୍ତି କି ଏ ଗୀତ ବୋଲି?
ଆମର ଯୋଉ ଇଣ୍ଟେନସନ ଥିଲା, ଗୋଟେ ଓଡ଼ିଆରେ ତାର କ'ଣ ୱାର୍ଡ ମୁଁ ଜାଣିନି, କିନ୍ତୁ ହିନ୍ଦୀରେ କହନ୍ତି ନିୟତ। जो हमारी नीयत थी और जो इंटेंशन था, ये तो बहुत क्लीन था, साफ था କି ମୋର 10 ବର୍ଷ ହେଇଛି as a professional music artist। ମୋତେ ବଡ଼ ଦୁଃଖ ହୁଏ କି ଓଡ଼ିଶାରେ ଯେଉଁ ମ୍ୟୁଜିକ୍ କଲଚର ଅଛି, ସମ୍ବଲପୁରୀ ମ୍ୟୁଜିକ୍ର ଏତେ ଆମେଜିଂ ୟୁନିକ୍ ମ୍ୟୁଜିକ୍ ଅଛି, ମେନ୍ ଷ୍ଟ୍ରିମ୍ରେ କେବେ ସ୍ପଟଲାଇଟ୍ ପାଇନି। ତ ଆମେ ଜାଣିଥିଲୁ କି ଏଇଟା ଗୋଟେ ଲୋକଗୀତ, ଆଉ ମୁଁ ଜାଣିଛି କି ମୋ intention, it was only to put the spotlight on my state, to put the spotlight on my culture. ଆଉ ମୁଁ ଚାହୁଁଥିଲି କି ମୁଁ ଲୋକମାନଙ୍କୁ କହେ ପୁରା ୱାର୍ଲଡରେ କି I come from Odisha, ମୁଁ ଓଡ଼ିଶାରୁ। ଆଉ କିଛି ମାନେ ଇଣ୍ଟେନସନ୍ ହିଁ ନଥିଲା। I feel very hurt, I feel very upset କି ଲୋକମାନେ, ମତେ ଲାଗୁଛି କି ମୁଁ ଫୋକସ୍ କରିବା ପାଇଁ ଚାହୁଁଛି ପଜିଟିଭ ଜିନିଷ ଉପରେ, କାହିଁକି କଣ୍ଟ୍ରୋଭର୍ସିରେ ସମସ୍ତେ ଆଜିକାଲି ବହୁତ ନାଚୁଛନ୍ତି। We are in a culture of outrage. ଛୋଟ ଜିନିଷ ନେଇକି ସମସ୍ତେ, everybody wants to blow it up and media is also interested in controversy. କିନ୍ତୁ ମୁଁ ଜାଣିଛି ବହୁତ ସେକ୍ସନ୍ସରୁ, even from media, even from television channels, ବହୁତ ଜଣ ପଜିଟିଭ ହିସାବରେ ନେଇଛନ୍ତି। It has created a debate, I am aware, but ବହୁତ I have got lot of love. ମାନେ ପଞ୍ଜାବୀ ଲୋକମାନଙ୍କଠୁ, ବେଙ୍ଗଲୀ ଲୋକମାନଙ୍କଠୁ, କେରଳାରୁ ଲୋକମାନେ କହିଛନ୍ତି ଆମେ ବୁଝିପାରୁନୁ, କିନ୍ତୁ what an amazing style of music. ସେମାନେ ଲେଖିଛନ୍ତି କି ଆମେ ଯାଇକି ଖୋଜିକିରି ଏବେ ଯୋଉ ସବୁଠୁ ଫର୍ଷ୍ଟ ରେକର୍ଡିଂ ଥିଲା ଫୋକ୍ ସଙ୍ଗର, ସେଇଟା ପାଇଛୁ, ଆଉ they have discovered Shri Haripal ji and Krishna Patel ji. मेरे ख्याल से ये तो अच्छा ही हुआ है। तो I have nothing to regret, I have nothing to regret.
Nothing to regret. କିନ୍ତୁ ମ୍ୟାଡାମ, ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସିଛି ଯେ ଆପଣ ଭାଷାକୁ ବିକୃତ କରିଛନ୍ତି। ପ୍ରକୃତରେ ଆପଣ ଭାଷାକୁ ବିକୃତ କରିଛନ୍ତି କି ନାହିଁ ରଙ୍ଗବତୀ ଷ୍ଟାଇଲକୁ ଆପଣଙ୍କ ଢଙ୍ଗରେ ବୋଲି?
वो एक्सपर्ट्स बोलेंगे। ସବୁ ଜିନିଷ ପରଫେକ୍ଟ ନଥାଏ ସବୁବେଳେ, କିନ୍ତୁ ଆର୍ଟିଷ୍ଟିକ ଯେମିତି ଆମର ବହୁତ ଆର୍ଟିଷ୍ଟ ଅଛନ୍ତି, ୱେଷ୍ଟରେ ବି ଅଛନ୍ତି, ଇଣ୍ଡିଆରେ ବି ଅଛନ୍ତି, ଯିଏ ମାନେ ମୁଁ ଅମ୍ବରସରିଆ ଗାଇଲି, ଗୋଟେ ପଞ୍ଜାବୀ ଫୋକ୍ ସଙ୍ଗ। ପଞ୍ଜାବୀ ଲୋକମାନେ ଭାବିପାରିବେ କି ଏକ୍ଜାକ୍ଟ ପ୍ରୋନାଉନ୍ସିଏସନଟା କାହିଁ ଠିକ୍ ହେଲାନି, କିନ୍ତୁ ସେମାନେ କ'ଣ, they are used to innovation, they are used to different things. ସେମାନେ ଲେଟର ଲେଖିକି କହିଛନ୍ତି, ଏ ଦିଟା ଚାରିଟା ଲାଇନ୍ ଆପଣ ଠିକରେ ଗାଇଥିଲେ ଆମକୁ ଅରିଜିନାଲ, ମାନେ ଫୋକ୍ ଗୀତ ଯୋଉଟା ଅରିଜିନାଲ ଆମେ ଶାଦିରେ ଗାଉଛୁ, ବାହାଘରେ ଗାଉଛୁ, we would have enjoyed it. କିନ୍ତୁ ବହୁତ ପ୍ୟାର ଦିଆ କି ଅମ୍ବରସରିଆକୁ ଗୋଟେ ରିଇନଭେନସନ ମିଳିଲା କି ଆଉଥରେ ଲୋକମାନେ ତାକୁ ଡିସ୍କଭର କଲେ। ତ ମତେ ଲାଗୁନି କି we should be so touchy. I should be open to improve as an artist. ମୁଁ ପ୍ରୋନାଉନ୍ସିଏସନ୍ସ ଇମ୍ପ୍ରୁଭ କରିବି, କିନ୍ତୁ ଯେ ଛୋଟ ଛୋଟ ଜିନିଷରେ ଦ ଲାର୍ଜର ପିକ୍ଚର is नियत क्या थी, इंटेंशन क्या था।
ସୋସିଆଲ ମିଡିଆରେ ଆପଣଙ୍କର ଏଇ ଗୀତକୁ ନେଇ ବହୁତ ଚର୍ଚ୍ଚା ଚାଲିଛି। ଆ ଭିତରେ ଗୋଟେ କମେଣ୍ଟ ଆସିଛି, ଯଦି ରବୀନ୍ଦ୍ରନାଥ ଟାଗୋରଙ୍କର ଗୀତକୁ ଆପଣ ରିମିକ୍ସ କରିଥାନ୍ତେ ବା ଆପଣଙ୍କ ଢଙ୍ଗରେ ବୋଲିଥାନ୍ତେ, ବେଙ୍ଗଲରେ ବହୁତ ଗୋଟେ ବଡ଼ ରିଆକ୍ସନ ହୁଅନ୍ତାଣି, କିନ୍ତୁ ଓଡ଼ିଶାରେ ଯଦି ଆପଣ
ନା, ବହୁତ ଏମିତି ହେଇଛି। ଟାଗୋରଜୀଙ୍କର ବି ପୋଏମକୁ ବହୁତ ହିସାବରେ ମାନେ ହିନ୍ଦୀ ଫିଲ୍ମରେ ପ୍ରେଜେଣ୍ଟ କରାଯାଇଛି। ଆଉ ମାନେ ସେମିତି ତ ମାନେ ନେଗେଟିଭ ଇଏ ବହୁତ କାଢି ହବ। I told you, ମୋର ଗୋଟେ ସିମ୍ପଲ ଜିନିଷ, I didn't plan to hurt anybody. ଯାହାକୁ ମୁଁ ହର୍ଟ କରିଛି, I am very sorry, but ଆପଣଙ୍କୁ ଯଦି ଯୋଉଟା ଭଲ ଲାଗେନି, ଯେମିତି ଫର ଏକ୍ସାମ୍ପଲ ଦମାଦମ ମସ୍ତ କଲନ୍ଦର, ଏ ଗୀତଟା ନୁସରତ ଫତେ ଅଲି ଖାନ ବି ଗାଇଛନ୍ତି, ରୁନା ଲୈଲା ବି ପପୁଲାରାଇଜ କରିଛନ୍ତି, ତାପରେ ଆବିଦା ପରଭିନ ଜି ବି ଗାଇଛନ୍ତି, ଆଉ ମିକା ଆଉ ୟୋ-ୟୋ ହନି ସିଂ ବି ଗାଇଛନ୍ତି। ମତେ ୟୋ-ୟୋ ହନି ସିଂର ଭର୍ଜନଟା ଏତେ ଭଲ ଲାଗେନି, ମୁଁ ଶୁଣୁନି, I don't play it. ମୁଁ ଯେବେ ବି ଚାହେଁ କି ଇନ୍ସପାୟାର ହେବି, ମୁଁ ନୁସରତ ଫତେ ଅଲି ଖାନକୁ ଶୁଣେ।
ତ ମାଇ ଥିଙ୍ଗ is, ଆମେ ଗୋଟେ, we are living in a progressive society, ଆମେ ଗୋଟେ ଫ୍ରି କଣ୍ଟ୍ରିରେ ରହୁଛୁ। You can not curtail creativity and attempt to try something new.
Madam, କ'ଣ ମ୍ୟାଡାମ, ଆପଣଙ୍କୁ ଯେଉଁମାନେ ସମାଲୋଚନା କରୁଛନ୍ତି, ଆପଣ କ'ଣ ସେମାନଙ୍କୁ କହିବେ ଯେ ମୋ ଗୀତକୁ ଶୁଣନ୍ତୁ ନାହିଁ?
ହଁ, ଯାହାକୁ ଭଲ ଲାଗୁନି ନ ଶୁଣନ୍ତୁ। Whatever creates, makes you upset and angry, ignore କର ତାକୁ, and what you like, you do. There is nobody forcing you to listen to something. ମୁଁ ସେହା ହିଁ କହିବି।
ବାହାଘର ହେଉ କିମ୍ବା ଅନ୍ୟ କେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ସବୁବେଳେ ଡିମାଣ୍ଡରେ ରହିଆସିଛି ରଙ୍ଗବତୀ ଗୀତ। ପୁରୁଣା ଏହି ଗୀତର ନୂଆ ଭର୍ସନ ଅନେକ ଥର ମଧ୍ୟ ଆସିଛି ପୂର୍ବରୁ। ଅନେକ କଣ୍ଠଶିଳ୍ପୀ ଏହାକୁ ପରସିଛନ୍ତି ନିଜ ନିଜ ଶୈଳୀରେ। ତେବେ ସୋନାଙ୍କ କ୍ଷେତ୍ରରେ କିନ୍ତୁ ଦେଖିବାକୁ ମିଳିଛି ବ୍ୟତିକ୍ରମ। ସୋନା ମହାପାତ୍ର କପିରାଇଟ୍ ଆକ୍ଟ ଉଲ୍ଲଂଘନ କରିଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ଏନେଇ ମୁହଁ ଖୋଲିଛନ୍ତି ସୋନା।
ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଥିପାଇଁ ଗୋଟେ କପିରାଇଟ୍ ଆକ୍ଟ ଅଛି। ଯଦି ଗୋଟେ ମୌଳିକ ଗୀତକୁ ଆପଣ ବୋଲନ୍ତି ନିଜ ଢଙ୍ଗରେ, ତ ଆପଣ ଭାବୁଛନ୍ତି କି ଆପଣଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ଯେ କପିରାଇଟ୍ ଆକ୍ଟକୁ ଆପଣ ଭାୟୋଲେଟ୍ କରିଛନ୍ତି, ଆପଣ ଏ ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ? ଗୋଟେ ମୌଳିକ ଗୀତକୁ ଆପଣ ନିଜ ଢଙ୍ଗରେ
ଆପଣ ଚିହ୍ନିଛନ୍ତି କପିରାଇଟ୍ ଆକ୍ଟ କ'ଣ କହେ? Copyright Act protects musical works, art, literature, yes, but folk music ରେ there's a clear writing in the Copyright Act, in the law. Folk music 100 ଜଣ ଆର୍ଟିଷ୍ଟ ବି ଇଣ୍ଟରପ୍ରେଟ କରିପାରିବେ। It is something which propagates culture, it spreads culture, it does good for culture. It is great for a society to have 100 versions of a folk song. କାହିଁକି ସମସ୍ତଙ୍କର ଟେଷ୍ଟ ବଡ୍ ଏକା ନାହିଁ। ମୁଁ କଳା ପିନ୍ଧିବାକୁ ଚାହେଁ, somebody likes to dress only in red, somebody wants sarees, somebody wants to wear jeans. Doesn't mean anything is right or wrong.
ଏଥିରେ ଲର ଭାୟୋଲେସନ ହଉଛି କି?
ନା, କାହିଁକି ଫୋକ୍ ସଙ୍ଗ ମୁଁ କହୁଛି, ଅମ୍ବରସରିଆ ବି ଗୋଟେ ପଞ୍ଜାବୀ ଫୋକ୍ ସଙ୍ଗ, ତାକୁ ଫିଲ୍ମରେ କିଆଗଲା, ମାନେ କରାଯାଇଛି। ବହୁତ ଏମିତି ଗୀତ ଅଛି ଯୋଉଟା ମେନ୍ ଷ୍ଟ୍ରିମ୍ରେ ଆସିଛି। କଜରା ମୋହବ୍ବତ ବାଲା ଅରିଜିନାଲି ଯୋଉଟା ସମସ୍ତେ ନାଚି ଯାଆନ୍ତି। ଆଉ ମୁଁ ଗୋଟେ ଜିନିଷ ପଚାରିବା ପାଇଁ ଚାହିଁବି ଆପଣଙ୍କୁ ଇନ୍ ରିଟର୍ନ। ୟୁଟ୍ୟୁବରେ ଯିବେ, ରଙ୍ଗବତୀ ଲେଖିବେ, you will find more than 10,000 versions of Rangabati. Telugu version ଅଛି। ଆଉ how come these people did not get offended and did not go and complain, ଆଉ FIR launch କଲେନି and ତାଙ୍କର କପିରାଇଟ୍ସ ଆଉ ଫିଲିଙ୍ଗସ୍ ଡିଡଣ୍ଟ ଗେଟ୍ ହର୍ଟ? ମତେ ଲାଗୁଛି there are few trouble makers genuinely. ଓଡ଼ିଶାରୁ ମତେ ଓଡ଼ିଶା ନହେଲେ ଏଇଟା ବି ଅଫେଣ୍ଡ ହେଇଯିବେ। ଆମେ ପିଲାଦିନୁ ଓଡ଼ିଶା ଶୁଣିଛୁ, କେବେ ଓଡ଼ିଶା ହୋଇଯାଉଛୁ ମୁହଁରୁ। But everything we can be offended by. Truth is, intention अगर आपका अच्छा था तो मैं और क्या बोल सकती हूँ?
ତ ମ୍ୟାଡାମ, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି।
ଯଦି 10,000 ଭର୍ଜନ ଅଛି ରଙ୍ଗବତୀର, ଏତେ ଲୋକ ଗାଇଛନ୍ତି, ମୁଭିରେ ଆସିଛି, ତେଲୁଗୁ ଭର୍ଜନ ଅଛି ତାର। କେବେ ମୁଁ ନିଜେ ତରଙ୍ଗ ଟେଲିଭିଜନରେ ଗାଇଥିଲି ଏ ଗୀତଟା 5 ବର୍ଷ ପୂର୍ବରୁ। ଏବେ ମାନେ ଆରମ୍ଭ ହେଲା ରଙ୍ଗବତୀର ସ୍ପେଲିଂ ସାଙ୍ଗରେ ଲୋକମାନଙ୍କ କମ୍ପ୍ଲେନ୍ ଆସିଲା, ରଙ୍ଗବତୀ କାହିଁକି ବେଙ୍ଗଲୀ କି? ଆରେ, it is not meant to be written in English. ଆମେ ଚେଞ୍ଜ କଲୁ ସ୍ପେଲିଂଟା। ତାପରେ ଲାଗିଲା ତାଙ୍କୁ ଆଉ କ'ଣ ଲାଗିଲା ଖରାପ। ମାନେ ଏତେ ଜିନିଷ କମ୍ପ୍ଲେନ୍ କରିବା ପାଇଁ ଆସିଲା। ମତେ ଲାଗିଲା, what is with us? Are we only about complaining and seeing the bad? I mean, what kind of society are we? କି ଆମେ ଯାହା ଭଲ ହେଇଛି ସେଲିବ୍ରେଟ କରିବା ପାଇଁ ଚାହୁଁନୁ?
ମ୍ୟାଡାମ, ମୁଁ ଏ କଣ୍ଟେଷ୍ଟରେ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଯେତେବେଳେ ଫୋକ୍ ସଙ୍ଗୀତର କଥା ଆପଣ କହୁଛନ୍ତି, ତାହାର ଲେଖକ କେହି ନଥାନ୍ତି, ତାକୁ କେହି ଜଣେ ବୋଲି ନଥାନ୍ତି। କିନ୍ତୁ ଏ କେସ୍ରେ, ରଙ୍ଗବତୀ କେସ୍ରେ ଆମେ ଦେଖୁଛୁ ତାର ଜଣେ ଗୀତର ନିର୍ଦ୍ଦେଶକ ଅଛନ୍ତି, ଆଉ ଯିଏ ଗୀତ ବୋଲିଥିଲେ ସେ ଜୀବିତ ଅଛନ୍ତି, ଏବେ ବି ଅଛନ୍ତି ଆମ ସାମ୍ନାରେ। ତ ଆପଣ ଭାବୁନାହାନ୍ତି କି ଯେତେବେଳେ ସେ ଗୋଟେ ମୌଳିକ ସୃଷ୍ଟି କରିଛନ୍ତି, ସେଟା ତାଙ୍କର ଅରିଜିନାଲ ରାଇଟିଂ, ଆପଣ ଯେତେବେଳେ ତାଙ୍କ ଗୀତକୁ ବୋଲୁଛନ୍ତି, ଏହା ଦ୍ୱାରା
हाँ, ये आप कह रहे हो, ଏଇଟା ଆପଣ କହୁଛନ୍ତି, ସେମାନେ ଯାଇକି ନ୍ୟୁଜରେ କହୁଛନ୍ତି। Full respect to them, full respect to whoever is saying what. I am not going to sit and speculate here. I am no, ମୁଁ ଜାଣିଛି କି ଏଇଟା ଗୋଟେ, it is a ଲୋକ ଗୀତ and it has been recorded by many people. What are the motivations କି ଏବେ ଆସିକି ଏହା କହୁଛନ୍ତି କି ଏଇଟା ମୋର ଗୀତ? ହେଇପାରେ କି ଗୀତଟା ଥିଲା, ସିଏ ଆଡିସନାଲ ଲିରିକ୍ସ ଲେଖିଛନ୍ତି, କାହିଁକି ୟାର ବହୁତ ବହୁତ ଏକ୍ସଟ୍ରା ଲାଇନ୍ସ ଅଛି। ଆମର ଇଣ୍ଟେନସନ ଖାଲି ରିସ୍ପେକ୍ଟ ଆଉ ସ୍ପଟଲାଇଟ୍ ଦେବାର ଥିଲା। कोक स्टूडियो MTV में एक रुपया भी नहीं बनता है।
କୁହାଯାଉଛି ଯେ ଆପଣ ଏଥିରେ ଅନେକ ଗୁଡ଼ିଏ ଟଙ୍କା ପାଇଛନ୍ତି ବୋଲି ଅଭିଯୋଗ ମଧ୍ୟ ଆସୁଛି।
मैं दिल्ली में ଆଉ ଆମେ ଆମେ ଆଉ ଆପଣ ୟୁଟ୍ୟୁବର ଲିଙ୍କରେ ଦେଖିବେ, ଆମେ ସମସ୍ତଙ୍କର ନାଁ ନେଇଛୁ, କିଏ ନିଅନ୍ତିନି, ସମସ୍ତଙ୍କର ନାଁ ନେଇଛୁ। ଏଇଠି ଆସିଛି ସମ୍ବଲପୁରରୁ, ଅରିଜିନାଲି ଏ ଗାଇଥିଲେ, ଏମାନେ ଏଡିସନାଲ ଲିରିକ୍ସ ଲେଖିଥିଲେ, ଏଇଟା ସବୁ ଲେଖିଛୁ, ଉପର ପଡ଼ିକି ଲେଖିଛୁ। ଆଉ 8000 ଯୋଉ ଅପଲୋଡ ଅଛି ରଙ୍ଗବତୀର, କିଏ କୋଉଠି ଗାଉଛି ତାକୁ କେତେ କେତେ version, disco version, Jhankar version with vulgar covers, with cleavage showing, ଅଜୀବ ଅଜୀବ ଭର୍ଜନ୍ସ। ସେଇଠି କାହାର କିଛି କ୍ରେଡିଟ୍ସ ଦିଆହେଇନି, ବଟ୍ ସେଇଠି ସେତେବେଳକୁ ଓଡ଼ିଶାରେ କିଛି ପ୍ରୋବ୍ଲେମ ହେଇନି।
ତ ମ୍ୟାଡାମ ଆପଣ madam
ମୁଁ ଗୀତଟା ଗାଇଲି ନା, I am easy target. ମତେ କ'ଣ ଖରାପ ଲାଗୁଛି କି ଆମେ ଡିସେମ୍ବରରେ ରାମ ମୁଁ ଭାବିଥିଲୁ, ବହୁତ ଦିନ ହେଲା ପ୍ଲାନ୍ ଥିଲା କି ଆମେ ଓଡ଼ିଶା ଆସିବୁ, ଷ୍ଟେଟଟା ଟୁର୍ କରିବୁ, ଲୋକାଲ ଆର୍ଟିଷ୍ଟ ସାଙ୍ଗରେ ମିଟ୍ କରିବୁ, ତାଙ୍କ ସାଙ୍ଗରେ କୋଲାବରେସନ କରିବୁ। ମୁଁ ଖାଣ୍ଟି ଓଡ଼ିଆ କହିପାରେନି, I am not perfect in any, ମୁଁ କ୍ଲେମ୍ କରୁନି, ମୁଁ ରହିନି ବି ଓଡ଼ିଶାରେ, କିନ୍ତୁ I am as much an Odia, I am as much daughter of that state, and if somebody has a trouble with that and wants me to apologize, I am not going to say sorry. I am not, क्योंकि ये देश मेरा भी है और only speaking Khanti Odia does not define me. We have a chief minister who's doing great stuff for the state, who has been around. ସିଏ ବି ବୋଧେ ମାନେ ଏତେ परफेक्ट ଓଡ଼ିଆ କହନ୍ତିନି, କିନ୍ତୁ उनकी नीयत अच्छी है तो he serving the people. मेरे हिसाब से मेरी नीयत साफ थी। कंट्रोवर्सी में वो रहता है। 3 दिन से बहुत मीडिया कॉल्स आ रहे हैं, मैंने किससे बात नहीं किया।
ତ ମ୍ୟାଡାମ ମୁଖ୍ୟମନ୍ତ୍ରୀ
रतिकांत जी हमारे पुराने कांटेक्ट हैं हमारे, तो उन्होंने जब रिक्वेस्ट किया मैंने कहा ठीक है बात कर लेते हैं, लेकिन the law will take its course. Proof है जो है वो जो एक्सपर्ट्स हैं वो हैंडल करेंगे। मैं तो सिर्फ आर्टिस्ट हूँ, मैं सिर्फ इमोशन से बात कर सकती हूँ। मेरे ख्याल से मुझे किसी हर्ट नहीं करना था। You have hurt me though, all you people who have taken this bahana to make a big deal out of something, you have hurt even the culture and the music and the open-mindedness of Odisha culture. Mane we come from such a rich culture. Konark, we have shown the world what liberal arts is. लेकिन अभी ये conservatives are going to win. I am not going to feel bad.
Madam, regarding the commerce, madam, regarding the commercial part, ଏଟା ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି ଯେ ଏଥିରୁ ଗୋଟେ ବଡ଼ କମର୍ସିଆଲ ଗେନ୍ ଆପଣ କରିଛନ୍ତି। ପ୍ରକୃତରେ ଏହାର କମର୍ସିଆଲ ଦିଗ
Let me clarify, there is no money to be made in such a project.
okay,
Coke Studio at MTV ଗୋଟେ cross cultural platform. ଆମେ ମୁଁ ଏତିକି ବି କହିପାରିବି, ଓଡ଼ିଶାର ଯୋଉ ଇଏ ଅଛି ୟୁଏସ୍ରେ, they invite you every year. They don't want to even fly my manager, forget about my band. माने जो well to do Odia meetings हो रहे हैं यूएस में to celebrate Odia Divas, they don't want to even take my manager. They तो ମୋର କ'ଣ କମର୍ସିଆଲ ଗେନ୍ ଅଛି ମୁଁ ଜାଣିନି, because I have not done anything for commercial gain. It's just from the love of my heart. और मुझे लगता है I should focus on the positive, क्योंकि ये ଚାରି ଲୋକ କଣ୍ଟ୍ରୋଭର୍ସି କରୁଛନ୍ତି, ପଲିଟିସାଇଜ କରୁଛନ୍ତି, କ'ଣ କରୁଛନ୍ତି।
okay, ଓକେ
I am hearing every day some new ଖବର, बट जो मिलियन लोगों ने, जो हजारों ने मेल लिखा है, मैसेज लिखा है, प्यार दिया है कि Odias are feeling proud around the world, I want to focus on that, क्योंकि मैं I don't want to let them down. ये चार गड़बड़ करने वालों के कारण मैं ये नहीं बोलूंगी कि मैं कभी ये करूंगी नहीं।
ମ୍ୟାଡାମ,
शायद ମୁଁ ଓଡ଼ିଆ ବେଟର ଶିଖିବି, ମୁଁ ଆଉ रिसर्च କରିବି, लेकिन मुझे हिम्मत होनी चाहिए कि मैं वापस ଓଡ଼ିଶା आऊं या बाहर से भी ओडिशा पे फोकस डालूं, क्योंकि it is unfair कि you demotivate anybody who is trying anything new.
ମାତ୍ର କିଛି ଲୋକ ଆପଣଙ୍କ ବିରୁଦ୍ଧରେ ଗୋଟେ ମନ୍ତବ୍ୟ ଦଉଛନ୍ତି, ଆ ମାନେ ଏହା କି ଆପଣ ଆଉ ଓଡ଼ିଆ ପ୍ରୋଜେକ୍ଟ କିଛି କରିବେନି?
ନା, ମୁଁ ଉଲ୍ଟା କହୁଛି। ମୁଁ କହୁଛି ଏମିତି ହେଇପାରିବନି କି ଚାରି ଲୋକ ଏମିତି କହିବେ, ମୁଁ ହଜାର ଲୋକଙ୍କୁ ଭୁଲି ଯାଇ ଯିବି ଯିଏ ମତେ बहुत ही କ'ଣ गुड विशेस और बहुत सारा प्यार भेजा है। They have loved it, they have loved it. मैं वो मिलियंस को क्यों भूलूं जिसने प्यार दिया है, जस्ट क्योंकि 10 लोगों को गुस्सा आया है, क्योंकि फिर तो जीत गलत साइड की होगी, मेरे ख्याल से वो गलत साइड है।
ମ୍ୟାଡାମ, ହଁ, ଓକେ ମ୍ୟାଡାମ। ମ୍ୟାଡାମ, ମୋ ନେକ୍ସଟ କ୍ୱେଶ୍ଚିନ୍ ରହିବ, ଆପଣ ଏ ଗୀତ ପ୍ରିପାରେସନ କରିବା ପୂର୍ବରୁ ଯେ ଜିତେନ୍ଦ୍ର ହରପାଲଙ୍କ ସହିତ କଥା ହେଇଥିଲେ କି, ବା ଅନ୍ୟମାନେ ଯେଉଁମାନେ ଗୀତକୁ ତିଆରି କରିଛନ୍ତି ସେମାନଙ୍କ ସହିତ ଆପଣ କଥା ହେଇଥିଲେ କି?
हम उनके बहुत बड़े फैन हैं। We had contacted him, उन्होंने संबलपुरी में बात किया था और उन्होंने बोला था कि 12 तारीख को आएंगे हमसे मिलने, भुवनेश्वर में फेलिसिटेट होंगे। सबको कांटेक्ट करना मुश्किल होता है, लेकिन I tried my और उन्होंने हाँ बोला था। 12th में प्रोग्राम भी फिक्स हुआ था, लेकिन उसके बाद ऐसे विवाद हुआ कि मुझे लोगों ने एडवाइस किया जो हेल्प कर रहे थे। हेलो?
हाँ।
हेलो?
हाँ मैडम।
हेलो?
हाँ मैडम, ଶୁଣୁଛି।
तो उन्होंने कहा कि आप अब मत आओ, क्योंकि इसको तो जो ट्रबल मेकर्स हैं वो इतना कंट्रोवर्सी कर चुके हैं, आप आराम से आओ, हम लोग। और मैंने ये भी बोला था कि मीडिया मीडिया छोड़ो, हम लोग जाके उनके घर में उनका पैर छुएंगे। और बहुत पहले बात हुई थी, उन्होंने हाँ किया था, लेकिन अभी जब ये सब हो चुका है, I just like to give my love to Odisha, to all the well wishers, everybody who sent me love, all the media who sent me love, क्योंकि हर चीज का दो पहलू होता है। मैं एक्सपर्ट नहीं हूँ, मैंने तो प्यार से किया था और मुझे लगता है प्यार देने वाले भी बहुत हैं और वो मुझे मिल जाएंगे and I will focus on the positivity. Thank you so much.
Rangabati ରିମିକ୍ସକୁ ନେଇ ଏମ୍ଟିଭି କୋକ୍ ଷ୍ଟୁଡିଓ, ସୋନା ମହାପାତ୍ର ଓ ସଙ୍ଗୀତ ନିର୍ଦ୍ଦେଶକ ରାମ ସମ୍ପତଙ୍କୁ ଲିଗାଲ ନୋଟିସ୍ ଦେଇଛନ୍ତି ମୂଳ ଗୀତିକାର। ଏନେଇ କ'ଣ ମତ ପୋଷଣ କରନ୍ତି ମୂଳ ଗୀତରେ କଣ୍ଠଦାନ କରିଥିବା କ୍ରିଷ୍ଣା ପଟେଲ, ଦେଖିବା ଆସନ୍ତୁ।
ଜଣେ ଏଡ଼େ ବଡ଼ କଳାକାର, ମସ୍ତ ବଡ଼ ଭୁଲ ହେଇଛି ଏଇଟା। ଏଇଟା ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ପ୍ରତି ଅପମାନ ହେଇଛି। ସେ ଯେଉଁ ରଙ୍ଗବତୀ ଗାଇଛି, ପୁରୁଷ କଣ୍ଠରେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା କହିବା କଥା, ସେଟା ଝିଅ ଗାଇଛନ୍ତି। ପୁଅ ଗାଇଛି ରଙ୍ଗବତୀ ଗୋ ରଙ୍ଗବତୀ, ହେ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା, ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ଝିଅ କହୁଛି ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ତାପରେ ସେ ମଝିରେ ଏ ରଙ୍ଗ ଏ ରଙ୍ଗ କହିଛି। ରଙ୍ଗ କହିଲେ ଆମର ସମ୍ବଲପୁରରେ ନାଇଦର ମେଲ୍ ନର ଫିମେଲ୍, ତେଣୁ ଏଇଟା ଅପମାନ ନୁହଁ। ଭାଷାର ବି ଉଚ୍ଚାରଣ ଠିକ ହେଇନାହିଁ, ଭାଷା ବି ଭୁଲ ହେଇଛି।
ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ଲୋକଗୀତର ମାନ୍ୟତା ଦାବି କରୁଥିବା ରଙ୍ଗବତୀର ନୂଆ ଗୀତକୁ ନେଇ ଏବେ ଇଣ୍ଟରନେଟ୍ରେ ବଢ଼ିବାରେ ଲାଗିଛି କ୍ରେଜ୍। ଗୀତଟି 11 ଲକ୍ଷ ଭ୍ୟୁଅରସିପ୍ ହାସଲ କରିସାରିଥିବା ବେଳେ ପ୍ରଶଂସକଙ୍କ ସଂଖ୍ୟାରେ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳିଛି। ବିବାଦରେ ଛନ୍ଦି ହୋଇପଡ଼ିଥିବା ଏହି ଗୀତକୁ ସାରା ଦେଶ ଗ୍ରହଣ କରିଥିବା ବେଳେ ଓଡ଼ିଶାରେ ଦେଖିବାକୁ ମିଳିଛି ଭିନ୍ନ ଧରଣର ଦୃଶ୍ୟ। ଆପଣ ଦେଖୁଥିଲେ ସୋନା ଏକ୍ସକ୍ଲୁସିଭ୍। ଏଡିଟର କନକ ଟିଭି ଶ୍ରୀ ମନୋରଞ୍ଜନ ମିଶ୍ରଙ୍କ ସହ ସୋନା ମହାପାତ୍ରଙ୍କର ସ୍ୱତନ୍ତ୍ର ସାକ୍ଷାତକାର।